ଆଜି ମଧ୍ୟ ବିଧାନସଭା ଅଚଳ। ଉଭୟ ବିରୋଧୀ ଏବଂ ଶାସକ ଦଳ ସଦସ୍ୟଙ୍କର ହଟ୍ଟଗୋଳ ଯୋଗୁଁ ଚାଲିପାରିନି ଗୃହ କାର୍ଯ୍ୟ। ତିନି ଦଳର ସଦସ୍ୟ ଗୃହ ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ। ବିଜେଡି ସଦସ୍ୟ ଗଙ୍ଗାଜଳ ଛିଞ୍ଚି ପ୍ରତିବାଦ କରିଥିବା ବେଳେ ବିଜେପି ସଦସ୍ୟ ଗୃହରେ ଘଣ୍ଟ ବାଡ଼େଇଛନ୍ତି। ହୋହାଲା ଯୋଗୁଁ ବାଚସ୍ପତି 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଗୃହ ମୁଲତବୀ ପରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେଡି ବିଧାୟକମାନେ କେନ୍ଦ୍ର ଅବହେଳା ପ୍ରସଙ୍ଗରେ ବିଜେଡି ସଦସ୍ୟ ପ୍ରତିବାଦ କରିଛନ୍ତି। ଏନେ ପ୍ରତିକ୍ରିୟାରେ ବାଚସ୍ପତି କହିଛନ୍ତି, ଗତକାଲି ସର୍ବଦଳୀୟ ବୈଠକ ପରେ ଗୃହ ଚାଲିବା ନେଇ ରାସ୍ତା ବାହାରିଥିବା ଆଶା କରାଯାଉଥିଲା। କିନ୍ତୁ ଆଜି ପ୍ରଶ୍ନକାଳ ଆରମ୍ଭରେ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ଘଣ୍ଟ ବାଡ଼େଇ ଗୃହର ମଧ୍ୟଭାଗକୁ ଆସି ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ ଏବଂ ଯଦି ସବୁ ବିଧାୟକ ଗୃହ ଚାଲିବା ପାଇଁ ପ୍ରସ୍ତୁତ ନୁହନ୍ତି, ସେଠାରେ କ'ଣ କରାଯିବ? ବାଚସ୍ପତି ନାଚାର ଏଠି ଗୃହରେ ବିଶୃଙ୍ଖଳା କଲେ କେତେକ ସଦସ୍ୟଙ୍କୁ ଦଣ୍ଡ ଦିଆଯାଇପାରିବ, ହେଲେ ସମସ୍ତ ସଦସ୍ୟ ବିଶୃଙ୍ଖଳିତ ଆଚରଣ କଲେ ସେଠାରେ କ'ଣ କରାଯାଇପାରିବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ବୈଠକରେ ଯେଉଁ ଆଲୋଚନା ହେଇଥିଲା, ସେଥିରେ ମୋତେ କିଛି ଉଜ୍ଜଳ ଦିଶୁଥିଲା ଯେ ରାସ୍ତା ବାହାରୁଛି ଏବଂ ଶାନ୍ତିରେ ବିଧାନସଭା ଚାଲିବ। କିନ୍ତୁ ଆଜି ଯେତେବେଳେ ପ୍ରଶ୍ନକାଳ ବସିଲା, ବିରୋଧୀ ଦଳ ଉଭୟ ବିଜେପି ଆଉ କଂଗ୍ରେସ ସେମାନେ ଘଣ୍ଟା ବାଡ଼େଇକିରି ୱେଲ୍ ଭିତରକୁ ଆସିଲେ, ପ୍ଲାକାର୍ଡ଼ ଧରିକି ଆସିଲେ। ଏପରି ସରକାରୀ ଦଳର ସଭ୍ୟମାନେ ମଧ୍ୟ ପାଣି ଛିଞ୍ଚାଡ଼ିବା ମୁଁ ଦେଖିଛି। ଯଦି ସମସ୍ତ ବିଧାୟକ ବିଧାନସଭା ଚାଲିବା ପାଇଁ ପ୍ରସ୍ତୁତ ନୁହନ୍ତି କିମ୍ବା ଯେଉଁ ଉଦ୍ଦେଶ୍ୟ ନେଇକି ବିଧାନସଭା ବସିଛନ୍ତି ସେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ନାହାନ୍ତି, ସେଠି ବାଚସ୍ପତି କ'ଣ କରିବେ? ସେ ନାଚାର। ଜଣେ, ଦୁଇ ଜଣ, ଚାରି ଜଣ, ଛଅ ଜଣ ହେଲେ ତା ଉପରେ ଆକ୍ସନ୍ ହେବ। ଯଦି ହୋଲ୍ ହାଉସ୍ ଅନରୁଲି ହେବ, କ'ଣ ସମସ୍ତଙ୍କୁ କ'ଣ ଫାଶୀ ଦେଇଦେବୁ? ହେଇପାରିବନି। We have to C, ଗୋଟେ ମାଇଣ୍ଡ ସେଟ୍ର ପରିବର୍ତ୍ତନର ଆବଶ୍ୟକତା ଅଛି।